ବୁଝିଲୁ, ତୋ ବାହାଘରଠୁ ମୋ ମାର ଶେଷ ଇଚ୍ଛା ବେଶୀ ଇମ୍ପୋର୍ଟାଣ୍ଟ।
ସ୍ୱର୍ଗପ୍ରାପ୍ତି ହବା ପୂର୍ବରୁ ବୋହୁ ମୁହଁ ଦେଖିବ, ଏଇଆ ତ?
ହଁ।
ନା ମିଷ୍ଟି ମୋ ଆଲବମକୁ ଇଞ୍ଜିଙ୍ଗା ଲାଲା।
ତ ତାରି ଭିତରେ ତୋ ସ୍ତ୍ରୀ ରୋଲରେ ଆକ୍ଟିଂ କରିବାକୁ ଗୋଟେ ସୁନ୍ଦର ଲେଡି ଆର୍ଟିଷ୍ଟ ମୁଁ ନେଇ ଆସିବି। ସିଏ ତ ପୁରା ଫିଲ୍ମ କରିଦବ।
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତ ରିସେଣ୍ଟଲି ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ନୂଆ ଏକ ମୁଭି କିଛି କହିବାର ଅଛି, ଯାହାକି ଅଗଷ୍ଟ 15 ତାରିଖରେ ୱାର୍ଲଡ ଟିଭି ପ୍ରିମିୟର ହେଇସାରିଛି। ଯାହାକି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରାପୁରି ମୁଭିର ରିଭ୍ୟୁ କରିବି, ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ସିଦ୍ଧାର୍ଥ ମହାପାତ୍ର ଯାହାକି ଗୋଟିଏ ଲେଜେଣ୍ଡ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ତ କିଛି କହିବାର ଅଛିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର ଏବଂ ତାଙ୍କ ସହିତ ନଜର ଆସିଥିଲେ ରିୟା ଦେ ଏବଂ ଏହି ମୁଭିକୁ ଡାଇରେକ୍ଟ କରିଥିଲେ ତାପସ ସରଗରିଆ। ତାପସ ସରଗରିଆଙ୍କର ଡାଇରେକ୍ସନରେ ବହୁତ ହି ମୁଭି ଆସିଛି, ଲଭ୍ ଷ୍ଟୋରି ମୁଭି। ତା ଭିତରୁ ଏହି ଲଭ୍ ଷ୍ଟୋରିଟି ଟିକେ ଭିନ୍ନ ଲାଗିଲା। ଆଣ୍ଡ ମୁଭିର ଓଭରଅଲ୍ ଭ୍ୟୁ କହିବାକୁ ଗଲେ ମୁଭିର ଷ୍ଟୋରି ଲାଇନ୍ ସେମ୍ ସେମ୍ ସମସ୍ତେ କହୁଥିଲେ, ବଟ୍ ଷ୍ଟୋରି ଲାଇନ୍ କିଛି ୟୁନିକ୍ ତ ନାହିଁ, ବଟ୍ ବହୁତ ହି ଖାସ୍ ଅଛି। ଆପଣମାନେ ଏହି ମୁଭିଟି ପୁରାପୁରି ଫ୍ୟାମିଲିଙ୍କ ସାଙ୍ଗରେ ଦେଖିପାରିବେ। ଆଣ୍ଡ ଏହି ମୁଭିର ଷ୍ଟୋରି ଥିଲା ପୁରାପୁରି ୟୁନିକ୍, ଯାହାକି ଗୋଟିଏ ସିଦ୍ଧାର୍ଥ ମହାପାତ୍ରଙ୍କର, ଯାହାକି ଏଥିରେ ଆପଣମାନଙ୍କୁ ବହୁତ ଏଜ୍ର ଦେଖାଯାଇଛି ଏବଂ ରିୟା ଦେଙ୍କୁ ଗୋଟିଏ ଆଲବମ୍ କୁଇନ୍ ଭୂମିକାରେ ନଜର ଆସିବେ। ତ ପୁରାପୁରି ମୁଭିରେ ଆପଣମାନଙ୍କୁ ଆକ୍ଟିଂ କହିବାକୁ ଗଲେ ଆପଣମାନଙ୍କୁ ବରିଷ୍ଠ ଅଭିନେତା ଯାହାକି ପ୍ରଦୀପ ଲେଙ୍କାଙ୍କର ଆକ୍ଟିଂ ଆଣ୍ଡ ହରିହରଙ୍କ ଆକ୍ଟିଂ ମୋତେ ବହୁତ ହି ଏକ୍ସାଇଟିଂ ଲାଗିଲା, ଯାହାକି ଏଥିରେ ଆପଣମାନଙ୍କୁ ରୋମାନ୍ସ ଦେଖିବାକୁ ମିଳିବ, ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଆଣ୍ଡ ସବୁଠୁ ଏକ୍ସାଇଟିଂ ୱେରେ ପ୍ରେଜେଣ୍ଟେସନ୍ ଯାହାକି ଆମର ଷ୍ଟୋରି ଲାଇନ୍ ବହୁତ ହି ଖାସ୍ ଅଛି। ମୋ ହିସାବରେ କିଛି ତ ୟୁନିକ୍ ରଖାଯାଇଛି ଏଇ ମୁଭିର, ଯାହାକି ୱାର୍ଲଡ ଟିଭି ରିଲିଜ୍ ହେଇଥିଲା। ତ ମୋତେ ବହୁତ ହି ଏକ୍ସାଇଟିଂ କରିଛି ଆଣ୍ଡ ବହୁତ ହି ଭଲ ଲାଗୁଛି ଏଇ ମୁଭିର। ଆପଣମାନଙ୍କୁ କେମିତି ଲାଗିଲା ଏଇ ମୁଭିଟି, ଯାହାକି ଆପଣମାନେ ଦେଖିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଦେଖିଛନ୍ତି ତ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଲା ଆଣ୍ଡ ଆପଣମାନେ 10ରୁ କେତେ ଷ୍ଟାର ଦେବାକୁ ଯାଉଛନ୍ତି ଏଇ ମୁଭିକୁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯାହାକି ମୁଁ ମୋର ଓପିନିଅନରେ ଏଇ ମୁଭିକୁ 10ରୁ 7.5 ଷ୍ଟାର ଦେବି। ବହୁତ ହି ଭଲ ଲାଗୁଛି ମୁଭିଟି। ତ ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚୟ ଆଉ ଗୋଟିଏ ବି ଦିନ, ଯାହାକି ଗଣେଶ ପୂଜା ଦିନ ଏଇ ମୁଭିଟି ଫିର୍ ସେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ, ତ ନିଶ୍ଚୟ ଦେଖିଦିଅନ୍ତୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓକୁ।